ଆହୁରି 4 ଦିନ ଜଳିବ ଓଡ଼ିଶା। ଦିନ 11:30 ସୁଦ୍ଧା ଭୁବନେଶ୍ୱର 41.2 ଡିଗ୍ରୀ, 41.4 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠୁ ତପ୍ତ। କେନ୍ଦୁଝର, ବାଲେଶ୍ୱର ଓ ସମ୍ବଲପୁରରେ ବି 40 ଟପିଲା ପାରଦ। ଗ୍ରୀଷ୍ମ ବଢ଼ିବା ସହ ରାଜ୍ୟର ଉପର ମୁହାଁ ହେଉଛି ଜଙ୍ଗଲ ନିଆଁ। ସୁନ୍ଦରଗଡ଼ ସାରଖୁଣ୍ଡା ରିଜର୍ଭ ଫରେଷ୍ଟ ଏବଂ ଶିମିଳିପାଳ ଅଭୟାରଣ୍ୟରେ ଲିଭୁନି ନିଆଁ। ସେପଟେ ଉତ୍ତରାଖଣ୍ଡ ନୈନିତାଲରେ ଜଳୁଛି ଜଙ୍ଗଲ। ଜନବସତି ଆଡ଼କୁ ମାଡ଼ିଗଲାଣି ବନାଗ୍ନି। ହେଲେ ରାଜ୍ୟ ପ୍ରଚାର ମଇଦାନରେ ବଡ଼ ଟକ୍କର। ସନ୍ଧ୍ୟା 5ଟାରେ ବ୍ରହ୍ମପୁର ଆମ୍ବପୁଆରେ ସାଧାରଣ ସଭା କରିବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। କାର୍ଯ୍ୟକର୍ତ୍ତା ବୈଠକରେ ବି ହେବେ ସାମିଲ। ସେପଟେ ସାଲେପୁରରେ କଂଗ୍ରେସର ପ୍ରଚାରର ବିଗୁଲ ଫୁଙ୍କିବେ ରାହୁଲ ଗାନ୍ଧୀ। ବାକି ଥିବା ଆସନରେ କେବେ ଘୋଷଣା ହେବ ତିନି ଦଳର ପ୍ରାର୍ଥୀ? ଏବେ ଯାଏଁ ଆଉ 6 ବିଧାନସଭା ଆସନରେ ବିଜେଡି, 15ରେ ବିଜେପି ଓ 9 ଆସନରେ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ସୋମବାର ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ସ୍ପଷ୍ଟ ହେବ ପ୍ରଥମ ପର୍ଯ୍ୟାୟ ଲଢ଼େଇର ଚିତ୍ର। କେନ୍ଦ୍ରାପଡ଼ା ମହାକାଳପଡ଼ା ଲୁଣା ନଦୀରେ ଅଘଟଣ। ବନ୍ଧପଡ଼ା ଗାଁରେ ଗାଧୋଇବା ବେଳେ ନଦୀରେ ବୁଡ଼ି ଭାସିଗଲେ ଦୁଇ ନାବାଳିକା। ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଗ୍ରାମବାସୀ। ଅନ୍ୟ ଜଣଙ୍କୁ ଉଦ୍ଧାର କରିବାକୁ ନଦୀରେ ସର୍ଚ୍ଚ ଅପରେସନ ଜାରି। ପୁରୀରେ ବ୍ୟାପୁଛି ଝାଡ଼ାବାନ୍ତି। ବାଲିସାହି ରେଡ୍କ୍ରସ୍ ରୋଡରେ ବିଭିନ୍ନ ଅଞ୍ଚଳରେ ଲୋକ ଆକ୍ରାନ୍ତ। 30 ଜଣ ମେଡିକାଲରେ ଭର୍ତ୍ତି ଓ କିଛି ସୁସ୍ଥ ହୋଇଥିବା ସୂଚନା। ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ। ଜଗା ଦର୍ଶନ ପାଇଁ ଡହଡହ ଖରାରେ ଭକ୍ତଙ୍କର ପାଦଚଲା ଯନ୍ତ୍ରଣା ପରେ ପଶିଲା ଚେତା। ପରିକ୍ରମା ମାର୍ଗରେ ପାଦ ନ ଜଳିବା ପାଇଁ ପ୍ରଶାସନ ପକ୍ଷରୁ ବିଛାଗଲା କାର୍ପେଟ। ପ୍ରଚଣ୍ଡ ଖରାରେ ଜଳସିଞ୍ଚନର ବି ହେଲା ବ୍ୟବସ୍ଥା।